ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ସେବା ବ୍ୟାହତ ହେବା ପରେ ଉଠିଲା କଟକଣା। ଦୁଇ ଗାଁ ମଧ୍ୟରେ ବିବାଦ ଗଣ୍ଡଗୋଳ ଯୋଗୁଁ କଟକଣା ଜାରି ହୋଇଥିଲା। ଆଜି ଦିନ 12ଟା ପର୍ଯ୍ୟନ୍ତ କଟକଣା ଲାଗିଥିଲା। ପ୍ରଶାସନ ଆଉ ସମୟ ବୃଦ୍ଧି କରିନାହିଁ ବୋଲି ସୂଚନା ମିଳୁଛି ଏବଂ ଗତ ସୋମବାର ସନ୍ଧ୍ୟା 6ଟାରୁ କଟକଣା ଲାଗୁ ହୋଇଥିଲା। ପର୍ଯ୍ୟାୟକ୍ରମେ କଟକଣା 6 ଥର ବୃଦ୍ଧି ହୋଇଥିଲା। ଦିନକ ପୂର୍ବରୁ ବିଏନ୍ଏସ୍ 163 ହଟାଯାଇଥିଲା। ଦୁଇ ଗାଁ ରାଖାଲଗୁଡ଼ା ଏବଂ ଏମ୍ଭି 26କୁ ଶାନ୍ତି ଫେରୁଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ସ୍ଥିତି ଉପରେ ପୋଲିସ ନଜର ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ସ୍ଥିତି ସ୍ୱାଭାବିକ ହୋଇଛି ରାଖାଲଗୁଡ଼ା ଏବଂ ଏମ୍ଭି 26ରେ? ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି କି? ବର୍ତ୍ତମାନ ସ୍ଥିତି କେମିତି ଅଛି? ପୋଲିସ ପ୍ରଶାସନର ନଜର କେମିତି ଅଛି ଏବେ?
ଶାନ୍ତି ଫେରିଛି ମାଲକାନ ଜିଲ୍ଲା, ଯାହାକି ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଜିଲ୍ଲା ପ୍ରଶାସନର ଅହରହ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଶାନ୍ତି ଫେରିଛି। ଏମ୍ଭି 26 ଆଉ ରାଖାଲଗୁଡ଼ା ଗାଁରେ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା ଦୀର୍ଘ ଦିନ ହେବ, ଆକୁ ନେଇକି ଜିଲ୍ଲା ପ୍ରଶାସନ ପୋଲିସର ଯାହାକି ଅହରହ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ଫେରିଛି। ଆଜି ସ୍ୱାଭାବିକ ହେଇଛି ଇଣ୍ଟରନେଟ୍ ସେବା। ଦୀର୍ଘ 7 ଦିନ ପରେ ଇଣ୍ଟରନେଟ୍ ସ୍ୱାଭାବିକ ହେଇଛି ଜିଲ୍ଲାରେ, ଯାହାଦ୍ୱାରା କି ଲୋକେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ସେପଟେ ଦେଖିବା ଯେଉଁଭଳି ଭାବରେ ଉଭୟ ରାଖାଲଗୁଡ଼ା ଆଉ ଏମ୍ଭି 26 ଗାଁରେ ଯାହାକି ବର୍ତ୍ତମାନ ପ୍ରଶାସନ ଆଉ ଏସ୍ପି ଘର ଘରକୁ ଯାଇ କିଭଳି ଭାବରେ ଶାନ୍ତି ଫେରିବ ତାକୁ ନେଇକି ସଚେତନ କରୁଛନ୍ତି। ଆଉ ଗାଁରେ ଯେଭଳି ଭାବରେ ଭାଇଚାରା ରହିଥିଲା ଉଭୟ ଗାଁରେ, ତାକୁ କିଭଳି ଭାବରେ ବଜାୟ ରହିବ ତାକୁ ନେଇକି ସେମାନଙ୍କ ଉଭୟ ଆଦିବାସୀ ଆଉ ବଙ୍ଗାଳୀ ନେତାଙ୍କ ସହ ଜିଲ୍ଲାପାଳ, ଏସ୍ପି। ତେବେ ଗୋଟେ ପ୍ରକାର କହିବା ମାଲକାନ ଜିଲ୍ଲାରେ ଶାନ୍ତି ଫେରିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଏସ୍ଏଫ୍, ସିଆରପିଏଫ୍ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ, ରେଡକ୍ରସ, ଓଡ଼ିଶା ରେଡକ୍ରସ ତରଫରୁ ମଧ୍ୟ ସେଠି ବର୍ତ୍ତମାନ ବିଭିନ୍ନ ପ୍ରକାର ଘରୋଇକରଣ ଜିନିଷ ଗୁଡ଼ିକ ରିଲିଫ ବଣ୍ଟନ କରାଯାଉଛି। କମ୍ବଳ ଠାରୁ ଆରମ୍ଭ କରିକି ବିଭିନ୍ନ ବାସନକୁସନ ସବୁ ଘରୋଇକରଣ ଜିନିଷ, ଯେଭଳି ଭାବରେ ସେମାନେ
କିନ୍ତୁ ଯେଉଁମାନେ ବାସଚ୍ୟୁତ ହେଉଛନ୍ତି, ଯାହାର ଘର ଦ୍ୱାର ମଧ୍ୟ ନାହିଁ ପ୍ରସାଦ, ସେମାନଙ୍କୁ କେଉଁଠି ରଖାଯିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଘର ଗୁଡ଼ିକ ପୋଡ଼ି ଜଳି ପାଉଁଶ ହେଇଯାଇଛି, ସେଇ ଘର ଗୁଡ଼ିକ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯନ୍ତ୍ରୀଙ୍କ ସହାୟତାରେ ସେମାନଙ୍କର ଆକଳନ କରାଯାଉଛି। ସେମାନଙ୍କର ବର୍ତ୍ତମାନ ଆକଳନ ପରେ କ୍ଷୟକ୍ଷତି ତାଙ୍କୁ ଦିଆଯିବା ସୂଚନା ରହିଛି। ତା ସହିତ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ଯେଭଳିଆ ଶୀତ ଦିନିଆ ରହିଛି, କମ୍ବଳ, ଖଟ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଯେଭଳି ଭାବରେ ଏଇ ଶୀତ ଦିନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇ ଓଳା ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଜିଲ୍ଲାରେ ଯେଉଁଭଳି ଭାବରେ ପୁଣି ଥରେ ଯେଉଁ ବଙ୍ଗାଳୀ ଆଉ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଫେରିବ, ସେଥିପାଇଁ ବଙ୍ଗାଳୀ ସମାଜ ଆଉ ଆଦିବାସୀ ସମାଜ ପକ୍ଷରୁ ଶାନ୍ତି ବାର୍ତ୍ତା ମଧ୍ୟ ଆଲୋଚନା କରାଯାଉଛି। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ, ପୋଲିସ, ତା ସହିତ ଉଭୟ ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି ବର୍ତ୍ତମାନ।
ତ 7 ଦିନ ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଦିନକ ପୂର୍ବରୁ 163 ଧାରା ମଧ୍ୟ ହଟିଥିଲା, କିନ୍ତୁ ଦୁଇ ଗାଁରେ ଏବେ ସ୍ଥିତି ସ୍ୱାଭାବିକ ହେଉଛି। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ରହିଥିଲେ।